ଆଜ୍ଞା, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ମୁଁ ଆଜ୍ଞା ସାଳିଆପାତିନୀ କଲେଜରେ ପିଲାମାନଙ୍କୁ ପାଠ ପଢାଏ। ସାଲାରୀ ଆପ୍ରୋକ୍ସିମେଟଲି 1,39,900।
ଏତେ ଦରମା?
ମୋ ସ୍ତ୍ରୀର ଟିକେ ଦୀପାବଳି ପ୍ରତି ଭାରି ଆବିଳତା। ଗତ ବର୍ଷ ଦୀପାବଳିରେ ମୁଁ ବାଣ କିଣିଥିଲି 19,900 ଟଙ୍କାରେ। ତା ଆର ବର୍ଷରେ ମୁଁ 29,900 ଟଙ୍କାରେ କିଣିଥିଲି ବାଣ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଏଥର ଦୀପାବଳିରେ କେତେ ଟଙ୍କାର ବାଣ କିଣିଲେ ମୋ ସ୍ତ୍ରୀ ଟିକେ ଖୁସି ହବ?
ନାଇଁ ଆଜ୍ଞା, ଏଥର ଆପଣ 49,900 ଟଙ୍କା ବାଣ ନିଅନ୍ତୁ। ପୁରା ଟ୍ରାକ୍ଟର ଫାକ୍ଟର ଫୁଲ କରି ବାଣ ଆପଣ ଘରକୁ ପଠେଇଦେବି।
ଆରେ ଆରେ, ରୁହନ୍ତୁ। ଯେହେତୁ ଟିକେ ମାଷ୍ଟ୍ରିଆ ଲୋକ, ସବୁ ଜିନିଷ ଟିକେ ଟେଷ୍ଟ କରି ନେବି। ମତେ ଆଗେ ସବୁ ବାଣ ଟିକେ ଫୁଟେଇକି ଟେଷ୍ଟ କରାଅ, ତାପରେ ସବୁ ବାଣ ବୋହି ନେବି ଆଉ।
ଆରେ, କିଏ ମନା କଲା? ଆପଣ ଆସନ୍ତୁ, ବାଣ ଗୁଡାକ ସବୁ ଆପଣଙ୍କୁ ଟେଷ୍ଟ କରି ଦେଖେଇବି, କେମିତି ହୋଇ ଗୋଟେ ଉପରକୁ ଉଠିବ, କେମିତି ରକେଟଟା ପୁରା ତାରାପୃଷ୍ଠକୁ ଯିବ। ତାପରେ ଆପଣ କିଣିବେ ନା ଆଉ। ଆସନ୍ତୁ। ଇଏ ଦେଖନ୍ତୁ ଆଜ୍ଞା, ଇଏ ହାଇବ୍ରିଡ ଆଫ୍ରିକାନ ଝରଝର। ଏଟା ଏତେ ଜୋରେ ନିଆଁ ଲାଗିବ, ଆପଣଙ୍କର ଦୀପାବଳି ଆରମ୍ଭ ହବ, ପଞ୍ଚୁକରେ ସିଧା ଶେଷ ହବ। ଦେଖନ୍ତୁ, ଲଗେଇ ଦେଖୁଛି। ଇଏ ଆପଣଙ୍କର ବହୁତ ହାର୍ଡ ଜିନିଷଟା। ଆପଣଙ୍କୁ ମାତ୍ର ଏଟା 20 ଟଙ୍କା ପଡିବ।
ବଢିଆ ଲାଗୁଛି ଆଜ୍ଞା। ଆଉ କିଛି ନୂଆ ବାଣ ଦେଖାନ୍ତୁ।
ଆଉ ବଢିଆ ବାଣ ଦେଖେଇମି, ଏଇଟା ଟିକେ ଦେଖିଦିଅ। ଠିକ ଅଛି, ଆପଣ ଦେବେ ଚାଇନା ଦେଖନ୍ତୁ। ହଁ, ଇଏ ହଉଛି ଆଜ୍ଞା ମ୍ୟାଜିକ ମିକ୍ସ। ୟାକୁ ତ ନିଆଁ ଦେଖି ଉପରକୁ ଛାଡ଼ିବେ, ସିଧା ଚନ୍ଦ୍ର ପୃଷ୍ଠରେ ପଡ଼ିକି ଚନ୍ଦ୍ରରେ ବ୍ଲାଷ୍ଟ କରିବ।
ଜଲ୍ଦି ଲଗାନ୍ତୁ।
ଦେଖନ୍ତୁ, ଇଏ ହଉଛି ମିକ୍ସଚର ବୋଦା ବାଣ। ୟାକୁ ଯେତେବେଳେ ଆପଣ ନିଆଁ ଲଗେଇବେ, ଆପଣଙ୍କ ପଡ଼ିଶାର ପଛଟା ବି ଆହୁରି ଜୋରେ ଜଳିବ।
ବଢିଆ କଥା, ଲଗା ଲଗା ଲଗା।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ସବୁ ବାଣ ଡେମୋ ଦେଖେଇଦେଲି। ଆପଣଙ୍କୁ ଯାହା ଇଚ୍ଛା ସବୁ ବାଛିକି ନିଅନ୍ତୁ। ମୁଁ ଟ୍ରାକ୍ଟର ମଗାଉଛି, ଫୁଲ କରିଦେବା ଆଉ।
ଆଜ୍ଞା।
ହ୍ୟାଲୋ ଆଜ୍ଞା, ଟ୍ରାକ୍ଟର ପଠେଇବେ, ଡାଲରେ ଫୁଲ ହେଇକି ବାଣ ଯିବ। ହଁ।
ଆଜ୍ଞା, ଏଇ ରସୁଣ ବାଣ ଟିକେ ନବାର ମୋର ଇଚ୍ଛା ଥିଲା। ଆଜ୍ଞା ନମସ୍କାର, ମୁଁ ଜଣେ ଭଦ୍ରଲୋକ, ସାଳିଆପାଣି କଲେଜର ଲେକ୍ଚରଟେ। ମୁଁ ଏ ଦୋକାନକୁ ଆସିଥିଲି ବାଣ କିଣିବାକୁ, କିନ୍ତୁ ଏ ଲୋକଟି ବାଣ ଦଉନାହାନ୍ତି, କହୁଛନ୍ତି ମାରିବେ ବୋଲି। କୁହନ୍ତୁ ଆପଣ, ମୁଁ ଯାଉଛି, ଏ ଦୋକାନ ନହେଲା ନାହିଁ ଅଲଗା ଦୋକାନରେ ବାଣ କିଣିବି। ଆଉ ଆପଣ ଏ ଅଭଦ୍ର ଦୋକାନକୁ ଆସିବେନି, ହେଲା?
भाई, मारो मुझे, मारो मारो।